ଚାଲିଛି ବିବାହ ଋତୁ। ବାହା ହେବା ପାଇଁ ଆପଣଙ୍କୁ ଝିଅ ମିଳୁନାହାନ୍ତି କି? ହେଲେ ଏମିତି ଏକ ଗାଁ ଅଛି ଯେଉଁଠି ଆପଣଙ୍କୁ ଖାଲି ଝିଅ ହିଁ ଝିଅ ମିଳିବେ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଗାଁ ଯେଉଁଠି ଜଣେ କି ଦୁଇ ଜଣ ନୁହଁ, ବରଂ ୬୦୦ ସୁନ୍ଦରୀ ଯୁବତୀଙ୍କୁ ବିବାହ କରିବା ପାଇଁ ପୁଅ ମିଳୁନାହାନ୍ତି। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା କିନ୍ତୁ ପୂରାପୂରି ସତ। ଆପଣ ନିଶ୍ଚୟ ଭାବୁଥିବେ କେଉଁଠି ଏହି ଗାଁ ଅଛି ଯେଉଁଠି ଏତେ ସୁନ୍ଦରୀ ମହିଳାଙ୍କୁ ପୁରୁଷ ବନ୍ଧୁ ମିଳୁନାହାନ୍ତି। ତେବେ ଆଉ ଡେରି କାହିଁକି, ଆସନ୍ତୁ ଜାଣିବା କେଉଁଠି ଅଛି ଏହି ଗାଁ ଯେଉଁଠି ବାସ କରୁଛନ୍ତି ୬୦୦ ସୁନ୍ଦରୀ ମହିଳା। ଦର୍ଶକ ବନ୍ଧୁ, ବ୍ରାଜିଲର ପାହାଡ଼ ମଝିରେ ଘେରାଥିବା ଏ ହେଉଛି ନୋଇବା ଦୋ କୋରଡୋଇରୋ କସ୍ବେ ଗାଁ, ଯେଉଁଠାରେ ୬୦୦ ମହିଳାଙ୍କୁ ଅବିବାହିତ ପୁରୁଷ ମିଳିବା ଖୁବ୍ କଷ୍ଟକର ବ୍ୟାପାର। ତେଣୁ ଗାଁର ଅଧିକାଂଶ ଝିଅ କୁଆଁରୀ ଅଛନ୍ତି, ଯେଉଁମାନେ ଜୀବନସାଥୀଟିଏ ଖୋଜିବାରେ ବ୍ୟସ୍ତ। ତେବେ ଏତେ ସୁନ୍ଦରୀ ଯୁବତୀଙ୍କୁ କାହିଁକି ମିଳୁନାହାନ୍ତି ଯୁବକ? କାହିଁକି ନା ଏଠାରେ ରହୁଥିବା ପୁରୁଷମାନେ ବିଭିନ୍ନ ସହରମାନଙ୍କରେ ରହି କାମ କରନ୍ତି। ତେଣୁ ପୁରା ଗାଁର ଦାୟିତ୍ୱ ଏହି ମହିଳାମାନଙ୍କ କାନ୍ଧ ଉପରେ ଥାଏ। ଘର ଓ ବାହାରର ସବୁ କିଛି ଦାୟିତ୍ୱ ଏମାନେ ବୁଝିଥାନ୍ତି। ଗାଁରେ ବାସ କରୁଥିବା ଏହି ୬୦୦ ମହିଳାଙ୍କ ମଧ୍ୟରୁ ଅଧିକାଂଶ ମହିଳାଙ୍କ ବୟସ ୨୦ରୁ ୨୫ ବର୍ଷ। ଆଉ ସବୁଠୁ ବଡ଼ କଥା, କସ୍ବେରେ ଥିବା ପୁରୁଷଙ୍କ ମଧ୍ୟରୁ ଅଧିକାଂଶ ପୁରୁଷ ଏଠାରେ ଥିବା ମହିଳାଙ୍କର ସମ୍ପର୍କୀୟ ଭାଇ। ଏଠାରେ ବାସ କରୁଥିବା ମହିଳାମାନେ ପ୍ରେମ ଓ ବିବାହର ସ୍ୱପ୍ନ ତ ଦେଖନ୍ତି, ହେଲେ ଏଥିପାଇଁ ରହିଛି ଏକ ସର୍ତ୍ତ। ଏହି ସର୍ତ୍ତ ଅନୁସାରେ ବିବାହ ପରେ ମହିଳାମାନେ ନିଜ ଗାଁ ଛାଡ଼ି ଯିବାକୁ ଚାହାନ୍ତି ନାହିଁ। ବିବାହ ପରେ ମଧ୍ୟ ସ୍ୱାମୀ ଓ ପିଲାଙ୍କ ସହ ସାରା ଜୀବନ ନିଜ ଗାଁରେ ରହିବାକୁ ଇଚ୍ଛା କରନ୍ତି। ଏମିତିକି ବିବାହ ପରେ ପୁଅକୁ ଝିଅ ଘରେ ଆସି ରହିବାକୁ ପଡ଼ିବ। ଏଥିସହ ଝିଅ ଘର ପରିବାରର ସମସ୍ତ ନୀତି ନିୟମ ମାନି ଚଳିବାକୁ ପଡ଼ିବ। ତେବେ କସ୍ବେରେ କିଛି ମହିଳା ବିବାହିତ ଅଛନ୍ତି, ଯେଉଁମାନଙ୍କ ସ୍ୱାମୀ ଓ ୧୮ ବର୍ଷରୁ ଅଧିକ ବୟସର ପୁଅ କାମ କରିବା ଲାଗି ଗାଁଠୁ ଦୂରରେ ରହିଆସୁଛନ୍ତି। ଗାଁରେ ଚାଷବାସଠୁ ଆରମ୍ଭ କରି ସବୁ କାମ ମହିଳା ହିଁ ବୁଝିଥାନ୍ତି। ତେବେ ଗାଁର ସବୁଠାରୁ ଖାସ୍ କଥା ହେଉଛି, ଏଠାରେ ଥିବା ମହିଳା ଏକଜୁଟ ହୋଇ ରହିବାର କାରଣ ଏମାନଙ୍କ ମଧ୍ୟରେ ଦୃଢ଼ତାର ଏକତା। Bureau report, mobile news 24x7।